ଏଭ୍ରିବଡି, ଆଜି ଆମେ ଆଉ କିଛିଟା କ୍ୱେଶ୍ଚନ ପ୍ରାକ୍ଟିସ କରିବା। ତ ଆଜି ମୁଁ ଭିଡିଓ ଆରମ୍ଭ କରିବା ପୂର୍ବରୁ ପୁଣି ଥରେ କହି ରଖୁଛି ଯେ ଭିଡିଓକୁ ପଜ କରିକି ତମେମାନେ କ୍ୱେଶ୍ଚନ ଲେଖିକି ଆଗ ତାର ଆନ୍ସର କରିବାକୁ ଚେଷ୍ଟା କରିବ, ତାପରେ ଯାଇକି ଭିଡିଓକୁ ଆଉ ଥରେ ଅନ୍ କରିକି ମୋ ଆନ୍ସର ସହିତ ତମ ଆନ୍ସରକୁ ମିଶେଇକି ଦେଖିବ, ଜଷ୍ଟ ଫର କ୍ରସ୍ ଚେକ୍। ନିଜେ ପ୍ରାକ୍ଟିସ କଲେ ସବୁଠୁ ଭଲ ହେଇଥାଏ ଆଉ ସହଜରେ ଜିନିଷ ବୁଝି ବି ହେଇଥାଏ। ଚલો ଏବେ ଆରମ୍ଭ କରିବା। ତ ଦେଖ, ଏଠି ପ୍ରଶ୍ନରେ ଲେଖା ହେଇଛି ଯେ ସମାଧାନ କର, ତତ୍ପରେ ଅଜ୍ଞାତ ରାଶି ପରିବର୍ତ୍ତେ ନିର୍ଣ୍ଣୟ ମୂଳକୁ ବ୍ୟବହାର କରି ଉଭୟ ପାର୍ଶ୍ୱର ସମାନତାକୁ ପରୀକ୍ଷା କର। ତ ଆର ମାନେ କଣ? ଆର ମାନେ ହଉଛି ସେ କହିଛି ଯେ ଏଇ ଯୋଉ ଆମର ଇକ୍ୱେସନ ଟି ସେ ଦେଇଛି, ତା ଦେହରେ ଥିବା ଅଜ୍ଞାତ ରାଶି ବା ଭେରିଏବଲ କୁ ର ଭ୍ୟାଲ୍ୟୁକୁ ଆମେ କାଢିବା, ଆଉ ତାକୁ କାଢି ସାରିଲା ପରେ ସେ ଭ୍ୟାଲ୍ୟୁକୁ ୟୁଜ କରି ଆମେ ଏଠି ଲେଫ୍ଟ ହ୍ୟାଣ୍ଡ ସାଇଡ ଆଉ ରାଇଟ ହ୍ୟାଣ୍ଡ ସାଇଡ ଇକ୍ୱାଲ ଅଛନ୍ତି କି ନାହିଁ ପରୀକ୍ଷା କରିକି ଦେଖିବା। ସୋ ଏବେ ଆରମ୍ଭ କରିବା। ତ ଏଠି ଦେଖ, ବାମ ପାର୍ଶ୍ୱ ଆଉ ଦକ୍ଷିଣ ପାର୍ଶ୍ୱରେ ବନ୍ଧନୀ ଦେଇକି ଲେଖା ହେଇଛି। ତ ମୁଁ ପ୍ରଥମେ ବନ୍ଧନୀକୁ ଉଠେଇବି। ବନ୍ଧନୀ ଉଠେଇବାକୁ ହେଲେ କଣ କରାହବ ନା ମୁଁ 2କୁ x ରେ ଗୁଣିବି, ତ କେତେ ହବ ନା 2x। 2କୁ 3 ରେ ଗୁଣିଲେ 2 ଇଣ୍ଟୁ 3 6, ପୁଣି 7 କୁ x ରେ ଗୁଣିଲେ 7x, ପୁଣି କେତେ ହବ ନା 7 ଇଣ୍ଟୁ 7 49। ଦେନ୍ ଏଠି କେତେ ହବ ନା 3x plus 18 ଦେନ୍ 12। ତ ଏବେ x x ଏ ଦିଟି ସମାନ ରାଶିରେ ଅଛନ୍ତି, ତ ଆକୁ ମୁଁ ମିଶେଇ ପାରିବି। ତ ମିଶେଇଲେ କେତେ ହବ ନା 9x minus 49 ରୁ 6 ମାଇନସ୍ କଲେ କେତେ ହବ ତ ମାଇନସ୍ 43। ବଡ ସଂଖ୍ୟା 49, ସେଥିରେ ମାଇନସ୍ ଚିହ୍ନ ଥିଲା, ତେଣୁକରି ଆନ୍ସର ବି ମାଇନସ୍ ଚିହ୍ନ ଆସିଲା। ତ ଏଠି କେତେ ହବ ନା 3x plus 30, 18 plus 12 ହଉଛି 30। ତ ଏବେ 9x 3x କୁ ପାଖାପାଖି ରଖିବା, ତ କେତେ ହବ ଏଟା 9x minus 3x। ଦେନ୍ ଏଠି କେତେ 30 ଆଉ 40 ମିଶିବ, ତ 3x right ରେ ଥିଲା, ରାଇଟ ରୁ ଲେଫ୍ଟ କୁ ଗଲା, ସେଥିପାଇଁ ସେ ମାଇନସ୍ ହେଲା। ଆଉ ଏଟା ମାଇନସ୍ ହେଇକି ଥିଲା ଲେଫ୍ଟ ରେ, ତ ରାଇଟ କୁ ଆସି ପ୍ଲସ୍ ହେଲା। ତ ଆନ୍ସର କେତେ ଆସିବ ନା 6x is equal to 30 plus 43 କେତେ ହେଲା ନା 73। ତ x କେତେ ହବ? X ହଉଛି 73 ବାଇ 6। ତ ମୁଁ ଆକୁ ଏଭଳି ଭାବରେ ଲେଖିକି ଛାଡି ଦେଇ ପାରିବି, ଏତିକି ବି ମୋର ରାଇଟ ଆନ୍ସର। ନହେଲେ ମୁଁ ଏମିତି ବି ଲେଖିପାରିବି 12 ପୂର୍ଣ୍ଣ 1 ବାଇ 6, ଏଇଭଳି ଭାବରେ ବି ମୁଁ ଲେଖିପାରିବି। କିନ୍ତୁ ମତେ ଏଇ ଆନ୍ସରଟି ଦରକାର, କାହିଁକି ନା ଏଇଟା ନେଲେ ମୁଁ ସହଜରେ ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ସମାନ ଅଛନ୍ତି କି ନାହିଁ ଜାଣିପାରିବି। ତ ମୁଁ ଏଇ ଆନ୍ସରଟିକୁ ରଖୁଛି x equal to 73 by 6। ମୋର ଏତିକି x ର ମୂଲ୍ୟ ବାହାରିଲା। ଏବେ ମୁଁ ଲେଫ୍ଟ ହ୍ୟାଣ୍ଡ ସାଇଡ ଆଉ ରାଇଟ ହ୍ୟାଣ୍ଡ ସାଇଡ ସମାନ ଅଛନ୍ତି କି ନାହିଁ ପରୀକ୍ଷା କରିକି ଦେଖିବି। ତ ତା ପୂର୍ବରୁ ମତେ ପ୍ରଥମେ ଆକୁ ଇରେଜ କରିବାକୁ ପଡିବ, ତାକି ମତେ ବୋର୍ଡଟା କ୍ଲିୟର ହେଲେ ମୁଁ ବାକି ଆନ୍ସର ଗୁଡାକ ଭଲ ଭାବରେ ଲେଖିବି। ତମମାନଙ୍କୁ ତ ଲିଭେଇବା ଦରକାର ନାହିଁ, ଖାତାରେ କ୍ୱେଶ୍ଚନ ଆନ୍ସର ଲେଖୁଥିବ ତ କାଫି ସ୍ପେସ୍ ଥିବ। ତ ଏବେ ଚାଲ ବାମ ପାର୍ଶ୍ୱକୁ ପ୍ରଥମେ ସଲ୍ଭ କରିବା। ବାମ ପାର୍ଶ୍ୱ ବା ଲେଫ୍ଟ ହ୍ୟାଣ୍ଡ ସାଇଡ କୁ ଆମେ ସର୍ଟ ଫର୍ମରେ LHS ବୋଲି ଲେଖିଥାଉ। ତ ଏବେ କଣ ହେଲା, ତାର କଣ ଆସିବ ନା 2 ଇଣ୍ଟୁ x ଜାଗାରେ ମୁଁ 73 ବାଇ 6 ଲେଖିବି, plus 3 then plus 7 into x ଜାଗାରେ ପୁଣି ଥରେ ଲେଖା ହବ 73 ବାଇ 6 ମାଇନସ୍ 7। ତ ଆକୁ ଯଦି ମୁଁ ସଲ୍ଭ କରିବି, ମୁଁ କଣ କରିବି ନା ବନ୍ଧନୀ ଭିତରେ ଥିବା ମିଶାଣକୁ ଆଗ କରିବି, କାହିଁକିନା ଆମେ ଆଗରୁ ପଢିଛେ ନା ମିଶାଣ ଫେଡ଼ାଣ ର ସିକ୍ୱେନ୍ସଲି କେମିତି କରାଯାଏ ନା ବରହ ଗୁମିଫେ ମେଥଡରେ କରାଯାଏ। ତ ବନ୍ଧନୀକୁ ଆଗ କରାଯାଏ। ତ ବନ୍ଧନୀକୁ କରିବାକୁ ହେଲେ କଣ କରାହବ ନା 2 କୁ 2 ଜାଗାରେ ରଖିବି। ଏଠି ମୁଁ 3 ତଳେ କିଛି ନାହିଁ ମାନେ 1 ଅଛି, ତ 6 ଆଣ୍ଡ 1 ର ଲସାଗୁ କେତେ ହବ ନା 6। ଏଠି ଉପରେ କେତେ ହବ ନା 73 ପ୍ଲସ୍ 18।
ଦେନ୍ ଏଠି ସେମିତି 7, 6 ର ଆଣ୍ଡ 1 ର ଲସାଗୁ କେତେ ହବ ନା 6। ଉପରେ କେତେ ରହିବ ନା 73 ମାଇନସ୍ 42, 6 ସତା 42। ତ ଏଠି ପୁଣି କଣ ହବ ନା ମୋର ଏଠି ମିଶେଇକି ମୁଁ କାଢିବି। ଏଠି ମିଶେଇ ଦେଲେ କଣ ହବ ନା 2 into 91 by 6, 73 plus 18 କେତେ ହବ ନା 91। Then plus 7 into କେତେ ଏଠି 73 minus 42 କେତେ ହେବେ ନା 31, 31 by 6। 73 ରୁ ଯଦି ମୁଁ 41 ଫେଡ଼ି ଦେବି ତ ମୋର ବଳିକା ରହିବ 31। ତ ଏବେ କାଟିବି, କାଟିଲେ କେମିତି ହବ ନା ଦେଖ, 2 3 6। ତ ମୋର ପ୍ରଥମ ଇଏରେ ବାହାରିଲା 91 by 3। ଦେନ୍ ଏଠି କିଛି କଟୁନି, କିନ୍ତୁ ସେଥିପାଇଁ ଡାଇରେକ୍ଟ ଗୁଣା ହେଇଯିବ। କେତେ ହବ ନା 7 into 31 ଗୁଣିଲେ କେତେ ହବ? 7 କେ 7, 7 3 21, ତ 217 by 6। 91 by 3 plus 217 by 6 ମତେ ଆନ୍ସର ଆସିଲା। ଏବେ ଏଇ ଦିଟାକୁ ସଲ୍ଭ କରିବି। ତ 3 ଆଉ 6 ର ଲସାଗୁ କେତେ ନା 6। ତ 6 ହେଲେ 3 କୁ 6, 6 କୁ 3 ଦ୍ଵାରା ଭାଗ କଲେ ମୋର ଭାଗଫଳ ହେଲା 2। 2 କୁ 91, 9, 2 କୁ 91ରେ ଗୁଣିଲେ କେତେ ହବ ନା 182 ପ୍ଲସ୍ ଏଇଟା ହବ 217। ତ ଏଇ ଦିଟାକୁ ମିଶେଇଲେ ମୋର ଆନ୍ସର କେତେ ଆସିବ? 399 by 6। ଏବେ ଦେଖିବା ଦକ୍ଷିଣ ପାର୍ଶ୍ୱରେ ମୋର ସମାନ ଆନ୍ସର ଆସିବ କି ନାହିଁ। ଦକ୍ଷିଣ ପାର୍ଶ୍ୱ ବା RHS ରେ କଣ କୋଉ ଆନ୍ସର ଆସୁଛି ଦେଖିବା। 3 x ଜାଗାରେ ଲେଖା ହବ 73 by 6 plus 6 plus 12। ତ ଏବେ 3 ଇଣ୍ଟୁ ଏଇ ଦିଟାର ଲସାଗୁ କଢା ହବ, କେତେ ହବ ନା 6। ଉପରେ କେତେ ହବ ନା 60, 73 plus 6 into 6 36, 636, then plus 12। 3 into ଏଠି କେତେ ହବ? 73 plus 36 କେତେ ହବ ନା 109 ବା 109 by 6 plus 12। ତ ଏଇଟା କଟିଯିବ, 3 ଦୁନେ 6। ତ ମୋର ଆନ୍ସର କେତେ ରହିଲା ଏଠି ଏବେ? 109 by 2 plus 12। ଏବେ ଆର ଲସାଗୁ କଢା ହବ। 12 ତଳେ କିଛି ନାହିଁ ମାନେ 1 ଅଛି। 2 ଆଉ 1 ର ଲସାଗୁ ହଉଛି 2। ଉପରେ କେତେ ହବ ନା 109 plus 12 into 2 କେତେ ନା 24। ତ ଏଇ ଦି ଜଣଙ୍କୁ ମିଶେଇ ଦେଲେ ମୋର କେତେ ଆନ୍ସର ହେବ ନା 133 by 2। ଏଠି ଆଉ ଗୋଟେ ଜିନିଷ ଦେଖ, ଏଇ ଯୋଉ 399 ମୋର ବାମ ପାର୍ଶ୍ୱରେ ଆନ୍ସର ଆସିଥିଲା 399 by 6, ଆକୁ ମୁଁ କାଟି ଦେଇପାରିବି। କେମିତି ନା ଏଟା ବି 3 ଦ୍ଵାରା କଟିବ, ଏଟା ବି 3 ଦ୍ଵାରା କଟିବ। ଏଇ ଦିଟାକୁ କାଟିଦେଲେ ମୋର ଆନ୍ସର କେତେ ହବ? ଏଇଟା ହଉଛି 133 into 3 କଲେ 399 ମିଳିବ। ଏଟା ହଉଛି 3 ଦୁନେ 6, 2। ତ ମୋର ଆନ୍ସର ବାମ ପାର୍ଶ୍ୱରେ ବି ବାହାରିଛି 133 by 2। ବାମ ପାର୍ଶ୍ୱର ଉତ୍ତର ହେଲା 133 by 2। ଡାହାଣ ପାର୍ଶ୍ୱ ବା ଦକ୍ଷିଣ ପାର୍ଶ୍ୱର ଉତ୍ତର କେତେ ନା 133 by 2। ତ ଆ ଦ୍ଵାରା ମୁଁ କଣ ଜାଣିଲି ନା ମୋର LHS, left hand side equal to right hand side। ଏଇଟା ମୋର ବାମ ପାର୍ଶ୍ୱ ଆଉ ଦକ୍ଷିଣ ପାର୍ଶ୍ୱ ସମାନ ବୋଲି ପ୍ରୁଭଡ ହେଇଗଲେ। ତ ଏବେ ଆମର କ୍ୱେଶ୍ଚନ ନମ୍ବର 1 କମ୍ପ୍ଲିଟ ହେଲା। I Hope କି ଏବେ ତମମାନେ ସମସ୍ତେ ବୁଝିପାରିଥିବ କିଭଳି ଭାବରେ ଆକୁ ସମାଧାନ କରାଯାଏ। ତ ଏବେ ଆମେ କ୍ୱେଶ୍ଚନ ନମ୍ବର 2 କୁ ଯିବା। କ୍ୱେଶ୍ଚନ ନମ୍ବର 2 ରେ ସେ କହିଛି ଯେ x plus 1 into x plus 2 plus 6 equal to x minus 3 into x minus 4। ଠିକ ସେମ୍ ମେଥଡ ରେ ଆକୁ ବି ସଲ୍ଭ କରାଯିବ। ଆକୁ ସଲ୍ଭ କରିବା ପାଇଁ ହେଲେ ପ୍ରଥମେ କଣ କରିବା ନା ଆମେ x ର ମୂଲ୍ୟ କାଢିବା। X ର ମୂଲ୍ୟ କାଢିବାକୁ ହେଲେ ମତେ ପ୍ରଥମେ ବନ୍ଧନୀ ଉଠେଇକି କାମ କରିବାକୁ। ତ ମୁଁ ବନ୍ଧନୀ ଉଠେଇଲେ x କୁ କଣ କରିବି? X plus 2 ରେ ଥରେ ଗୁଣିଆ ହବ, ପୁଣି ପ୍ଲସ୍ 1 ଆଉ ଥରେ x plus 2 ରେ ଗୁଣା ହବ। ତାପରେ ଆମର 6 ବଳିଲା, ତାକୁ ଲେଖିଲି। ତ ଏପଟେ ଡାହାଣ ପଟେ ବି ସେମ୍ ଜିନିଷ କରାହବ। X କୁ ମୁଁ x minus 4 ରେ ଥରେ ଗୁଣିବି, ଦେନ୍ ମାଇନସ୍ 3 କୁ ଆଉ ଥରେ x minus 4 ରେ ଗୁଣିବି।
ତ ଏବେ ବନ୍ଧନୀ ଉଠିକି ଗୁଣଫଳକୁ ଲେଖା ହବ। ତ କେତେ ହବ ନା x into x, x square, x into x, x square, ପୁଣି x into 2 କେତେ ହବ ନା 2x plus ଏଠି 1 କୁ ଯାହା ସହିତ ଗୁଣିବ ସେଇ ସମାନ ଜିନିଷ ରହେ, ତ x plus 2 ରହିବ, ଏଠି ପ୍ଲସ୍ 6। ଏଠି କେତେ ରହିଲା ନା x square, x କୁ x ରେ ଗୁଣିଲେ, x କୁ 4 ରେ ଗୁଣିଲେ 4x, then minus 3 କୁ x ରେ ଗୁଣିଲେ minus 3x, minus 3 କୁ minus 4 ରେ ଗୁଣିଲେ କେତେ ହବ? ପ୍ଲସ୍ 12। ତ ଏବେ ଦେଖ, ଦି ପଟେ x square ଅଛି, ଏପଟେ ବି x square ଅଛି, ଏପଟେ ବି x square ଅଛି। ତ ମୁଁ ଆକୁ କାଟି ଦେଇ ପାରିବି, କାହିଁକିନା ଏଇ x square ଟା ଯେତେବେଳେ ବାମ ପଟକୁ ଆସିବ ସେ ମାଇନସ୍ x square ହେଇଯିବ। ତ x plus x square minus x square 0। ତ ଏମିତି ମୁଁ ନ ଲେଖିକି, ଅଧିକା ଗୋଟେ ଷ୍ଟେପ ନ ଲେଖି ଡାଇରେକ୍ଟ ମୁଁ ଆକୁ କାଟି ଦେଇ ପାରିବି। ତ ଏବେ କଣ ବଳିଲା ନା 2x plus x କେତେ ହବ ନା 3x, 3x plus 8, 2 plus 6 ହଉଛି 8, ଇକ୍ୱାଲ ଟୁ ଏଠି କେତେ ନା minus 4x minus 3x କେତେ ହବ ନା minus 7x plus 12। ତ ଏବେ ମାଇନସ୍ 7x କୁ ମୁଁ ଏପଟକୁ ନେଇ ଆସିବି, ବାମ ପଟକୁ। ତ କେତେ ହବ ନା 3x plus 7x equal to ଏପଟେ ଡାହାଣ ପଟେ 12 minus 8। ତ 3x plus 7x କେତେ ନା 10x, 12 ରୁ 8 ଗଲେ କେତେ ହବ ନା 4। ତ ମୋର x ର ମୂଲ୍ୟ କେତେ ହେଲା ନା 4 ବାଇ 10। ଏବେ ୟାକୁ ମୁଁ କାଟି ପାରିବି, କେତେ ନା 2 ଦୁନେ 4, 2 ପଞ୍ଚା 10। ତ ମୋର ବଳକା କେତେ ରହିଲା ନା 2 ବାଇ 5। ସୋ ମୁଁ ଯୋଉ x ର ମୂଲ୍ୟ କେତେ ପାଇଲି ନା 2 ବାଇ 5। ତ ଏବେ ଏଇ ମୂଲ୍ୟକୁ କେବଳ ଲେଖିକି ମୁଁ ବାକି ଜିନିଷକୁ ଇରେଜ କରିଦେବି। ବର୍ତ୍ତମାନ ଏଇ x ର ଭ୍ୟାଲ୍ୟୁ ହିଁ ମତେ ସାହାଯ୍ୟ କରିବ ବାମ ପାର୍ଶ୍ୱ ଆଉ ଦକ୍ଷିଣ ପାର୍ଶ୍ୱକୁ ସମାନ ଅଛନ୍ତି କି ନାହିଁ ପରୀକ୍ଷା କରିବା ପାଇଁ। So let's start. ତ ପ୍ରଥମେ ଆମେ ବାମ ପାର୍ଶ୍ୱକୁ ଦେଖିବା। ତ ଏଥିରେ ଲେଖା ହେଇଛି x plus 1 into x plus 2 plus 6। ତ x ଜାଗାରେ ମତେ 2 5 5 ଲେଖିବାର ଅଛି। 2 by 5 plus 1, then ଏଠି କେତେ ହବ? X ଜାଗାରେ 2 by 5 plus 2, ବାହାରେ ରହିଲା plus 6। ତ ଏବେ ବନ୍ଧନୀ ଭିତରେ ଲସାଗୁ ଆଣିଲେ 5 and 1 ର ଲସାଗୁ 5, ଉପରେ କେତେ ରହିବ ନା 2 plus 5। ଏଠି ବି ସେମିତି 5, ଉପରେ କେତେ ରହିବ ନା 2 plus 10, ବାହାରେ plus 6 ଅଛି। ତ 2 plus 5 କେତେ ହବ ନା 7 by 5 into ଏଠି କେତେ ହବ ନା 2 plus 10 ହଉଛି 12, 12 by 5, then ବାହାରେ ଏବେ ବି plus 6 ଅଛି। ତ ଏଟା କେତେ ହବ ନା ଗୁଣିଆ ହବ ଡାଇରେକ୍ଟ, କଟୁନି ଯେହେତୁ, 25, ଉପରେ କେତେ 12 into 7 ହେଲେ 84 ହବ, ପ୍ଲସ୍ 6। ଏବେ 25 ର ଲସାଗୁ ନେଲେ 25 and 1 ର 25 ଉପରେ କେତେ ରହିଲା ନା 84 plus 25 into 6 କେତେ ହୁଏ ନା 150। ତ ଏଇ ଦିଟାକୁ ମିଶେଇଲେ ମୋର ଉତ୍ତର କେତେ ଆସିବ ନା 80 plus 150 କେତେ ହେବ ନା 234 by 25। ଇଏ ହେଲା ମୋର ବାମ ପାର୍ଶ୍ୱର ଉତ୍ତର। ତ ଏବେ ଆମେ ଦକ୍ଷିଣ ପାର୍ଶ୍ୱର ଉତ୍ତର କାଢିକି ଦେଖିବା। ଦକ୍ଷିଣ ପାର୍ଶ୍ୱ ବା ରାଇଟ ହ୍ୟାଣ୍ଡ ସାଇଡ ରେ କଣ ହବ ଆନ୍ସର ଆସୁଛି। X ଜାଗାରେ ମୁଁ ଲେଖିବି 2 by 5 minus 3, then again x ଜାଗାରେ 2 by 5, ତାପରେ minus 4। ମୁଁ ଏଇ ଯୋଉ ସମୀକରଣରେ ଯୋଉ ଜାଗାରେ ଲେଖା ହେଇଛି x, ମୁଁ ସେଠି x ନ ଲେଖି ଜଷ୍ଟ 2 by 5 ଲେଖୁଛି। ତ ଏବେ ଲସାଗୁ ବାହାର କରିକି ଦେଖିବା। 5 and 1 ର ଲସାଗୁ 5, ଉପରେ କେତେ ରହିବ ନା 2, 5 into 3 15। Then again ଏଠି ସେମିତି 5 2 minus 5 into 4 20। ତ ଏଟା କେତେ ହେଲା ନା ମାଇନସ୍ 2ରୁ 15ରୁ 2 ଗଲେ କେତେ ହେବ 13, ବଡ ସଂଖ୍ୟାରେ ମାଇନସ୍ ଚିହ୍ନ, ତ ମାଇନସ୍ 13 by 5 into ଏଠି ବି ସେମିତି ମାଇନସ୍ 18, ମାଇନସ୍ 18 by 5। ତ ଏଇ ଦିଟାକୁ ଏବେ ଗୁଣି ଦେଲେ ମୋର ଆନ୍ସର କେତେ ଆସିବ ନା 234 by 25। ଗୁଣନରେ ଦିଟା ମାଇନସ ଆସିଗଲେ ସେଟା ପ୍ଲସ୍ ହେଇଯାଏ, ଆଉ ସେ ମାଇନସ ଚିହ୍ନ ରୁହେ ନାହିଁ। ତ -13 into -18 କେତେ ହବ ନା ପ୍ଲସ୍ 234, ଆଉ 5 into 5 25। ତ ଏଠି ଦେଖ, ବାମ ପାର୍ଶ୍ୱ ଆଉ ଦକ୍ଷିଣ ପାର୍ଶ୍ୱ ଉଭୟ ସମାନ ହେଇଗଲେ, କାହିଁକିନା ସମସ୍ତ ଦି ଜଣ ଯାକର ଉତ୍ତର ସମାନ। ତ କଣ ପ୍ରମାଣ ହେଲା ନା left hand side equal to right hand side। ଏଇଟା ଆମେ ପ୍ରୁଫ କରିଦେଲେ, it's proved now। ତ ଏବେ କ୍ୱେଶ୍ଚନ ନମ୍ବର 2 ଆମର କମ୍ପ୍ଲିଟ ହେଇଗଲା। ତ ଏବେ ଆମେ କ୍ୱେଶ୍ଚନ ନମ୍ବର 3 କୁ ଯିବା। କ୍ୱେଶ୍ଚନ ନମ୍ବର 3 ରେ ପଚାରିଛି x into x plus 11 equal to x plus 5 into x plus 7 minus 9। ତ ଏବେ ପ୍ରଥମେ ଆମେ x ର ମୂଲ୍ୟ କାଢିବା। କେମିତି କାଢିବା ନା x ର ପ୍ରଥମେ ଗୁଣିବା ଏଇ x plus 11 ସହିତ, କେତେ ନା ହବ ନା x square plus 11x। ଏଠି କିନ୍ତୁ ବଣ୍ଟନ ନିୟମ ପ୍ରୟୋଗ ହବ। X ରହିଲା, x plus 7 ସହିତ ଥରେ ଗୁଣା ହବ, ଦେନ୍ ପ୍ଲସ୍ 5 ଥରେ x plus 7 ସହିତ ଗୁଣା ହବ, ଦେନ୍ ମାଇନସ୍ 9। ତ x square ଆଉ ପ୍ଲସ୍ 11x ତ ବାଁ ପଟେ ଏଭଳି ରହିଲେ। ତାପରେ x କୁ ପୁଣି ଥରେ x ରେ ଗୁଣା ହେଲେ କେତେ ହବ ନା x square। ପୁଣି x କୁ 7 ରେ ଗୁଣିଲେ 7x, 5 କୁ x ରେ ଗୁଣିଲେ 5x, 5 କୁ 7 ରେ ଗୁଣିଲେ 7 ପଞ୍ଚା 35, 35, ଦେନ୍ ମାଇନସ୍ 9 ରହିଲା। ଏବେ ଦେଖ, x square x square ଦି ପଟେ ସମାନ ଅଛି, ତ କଟିଯିବ। ତ ଏବେ ମୋର ବଳକା ରହିଲା 11x। ଏଠି 7x plus 5x କେତେ ହବ ନା 12x plus 35 minus 9 କେତେ ହେବେ ନା 26। ତ ଏବେ ଦେଖ, 11x 12 12x କୁ ବାଁ ପଟକୁ ନେଇ ଆସିବି, ତ ମାଇନସ୍ 12x କେତେ ବଳକା ରହିଲା ନା 26। ତ 11x minus 12x ରୁ କେତେ ଆସିବ ଆନ୍ସର ନା minus x, minus x is equal to 20x। ତ ଏବେ x ରୁ ମୁଁ ମାଇନସ୍ ଚିହ୍ନକୁ ହଟେଇବା ପାଇଁ ମୁଁ ଉଭୟ ପଟେ ମାଇନସ୍ ଚିହ୍ନକୁ ଗୁଣନ କଲି। ଯେହେତୁ ମୁଁ ବାଁ ପଟେ ମାଇନସ୍ ଗୁଣ କରିଛି, ତ ମତେ ଡାହାଣ ପଟେ ବି ମାଇନସ୍ ଗୁଣିବାକୁ ପଡିବ। ତ ଏଠି କେତେ ହବ ନା ଏଇଟା ପ୍ଲସ୍ x ହେଇଗଲା। ପ୍ଲସ୍ x କେତେ ହେଲା ନା ମାଇନସ୍ 26। ତ ମତେ କେତେ ମିଳିବା x ର ମୂଲ୍ୟ ନା x ର ମୂଲ୍ୟ ମତେ ମିଳିଲା ମାଇନସ୍ 26। ଏବେ ଆକୁ ରଖିକି ମୁଁ ବାକି ଜିନିଷକୁ ଇରେଜ କରିଦେବି, ସୋ that board ଖାଲି ହେଇଯିବ ଆଉ ମତେ ବାମ ପାର୍ଶ୍ୱ ଆଉ ଦକ୍ଷିଣ ପାର୍ଶ୍ୱକୁ ସମାଧାନ କରିବା ପାଇଁ ଟିକେ ସ୍ପେସ୍ ମିଳିଯିବ। ତ ଏବେ ଆମେ ପ୍ରଥମେ ବାମ ପାର୍ଶ୍ୱକୁ ପରୀକ୍ଷା କରିକି ଦେଖିବା। ବାମ ପାର୍ଶ୍ୱକୁ ଆମେ ସର୍ଟରେ ଏମିତି ଲେଫ୍ଟ ହ୍ୟାଣ୍ଡ ସାଇଡ ବା LHS ବୋଲି ଲେଖିଥାଉ। ତ x ଜାଗାରେ ମୁଁ ଏବେ ମାଇନସ୍ 26 ଲେଖିବି। ତ minus 26 into minus 26 plus 11 କେତେ ହେବେ ନା ଏଠି ରହିଲା ମାଇନସ୍ 26 ଇଣ୍ଟୁ 26ରୁ 11 ଗଲେ କେତେ ହବ ନା 15, ମାଇନସ୍ 15। ବଡ ସଂଖ୍ୟା ହେଲା 26, ସେଥିରେ ମାଇନସ୍ ଅଛି, ତ ଆନ୍ସର ବି ମାଇନସ୍ ଆସିଲା। ତ ଆମେ ଏବେ ମାଇନସ୍ 26 ଆଉ ମାଇନସ୍ 15 କୁ ମଲ୍ଟିପ୍ଲାଏ କଲେ ଆମର ଆନ୍ସର କେତେ ଆସିବ ନା ପ୍ଲସ୍ 390। ପ୍ଲସ୍ 390 ହଉଛି ଆମର ଆନ୍ସର। ଏବେ ଆମେ ଦକ୍ଷିଣ ପାର୍ଶ୍ୱକୁ ଯିବା। ଦକ୍ଷିଣ ପାର୍ଶ୍ୱରେ ଦେଖିବା କି କଣ ଆନ୍ସର ଆସୁଛି। ଯଦି 390 ଆସିଲା, ତ ଏଇଟା ପ୍ରମାଣ ହେଇଯିବ ଯେ ବାମ ପାର୍ଶ୍ୱ ଆଉ ଦକ୍ଷିଣ ପାର୍ଶ୍ୱ ଆମର ସମାନ ଅଛନ୍ତି। ତ x ଜାଗାରେ ମୁଁ ଲେଖିବି ମାଇନସ୍ 26। ତ କଣ ହେବ ନା minus 26 plus 5 into minus 26 plus 7 minus 9। ତ ମାଇନସ୍ 26 ପ୍ଲସ୍ 5 ର ଆନ୍ସର କେତେ ଆସିବ ନା ମାଇନସ୍ 21 ଇଣ୍ଟୁ ମାଇନସ୍ 26 ଆଉ ପ୍ଲସ୍ 7 ର ଆନ୍ସର କେତେ ଆସିବ ନା ମାଇନସ୍ 19। ତ ବଡ ସଂଖ୍ୟାରେ ଯେହେତୁ ମାଇନସ୍ ଥିଲା, ଆନ୍ସର ବି ମାଇନସ୍ ଆସିଲା। ତ ଏପଟେ ମାଇନସ୍ 9 ଅଛି, ତ ଆମେ ବରହ ଗୁମିଫ ମେଥଡରେ ଆଗ ଗୁଣନ ହବ, ତାପରେ ଯାଇକି ଫେଡାଣ ହବ। ତ ଆଗ ଗୁଣନ କରାଯିବ। 21 ଇଣ୍ଟୁ 19 କେତେ ହବ ନା ପ୍ଲସ୍ 399। 21 ଇଣ୍ଟୁ 19 କୁ ମଲ୍ଟିପ୍ଲାଏ କଲେ 399। ଯେହେତୁ ଦିଟା ମାଇନସ୍ ଅଛି, ଆନ୍ସରରେ ପ୍ଲସ୍ ହେଇଯିବ, ମାଇନସ୍ ମାଇନସ୍ ପ୍ଲସ୍, ତ ମାଇନସ୍ 9। ଏବେ 399 ରୁ ମାଇନସ୍ 9 କଲେ କେତେ ହବ ନା 390। ତ ଏବେ ଏଥିରୁ କଣ ଆମେ ଜାଣିଲେ ଯେ ଆମର left hand side equal to right hand side, ଆମର ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ସମାନ ବୋଲି ପ୍ରୁଭ ହେଇଗଲା। ତ ଏବେ ଆମେ କ୍ୱେଶ୍ଚନ ନମ୍ବର 3 କୁ କମ୍ପ୍ଲିଟ କରିଦେଲେ। ତ ଏବେ ଆମେ କ୍ୱେଶ୍ଚନ ନମ୍ବର 4 କୁ ଯିବା। ତ କ୍ୱେଶ୍ଚନ ନମ୍ବର 4 ରେ କଣ କହିଛି ସେ ନା 2 into x plus 3 plus 15, then ଡାହାଣ ପଟେ ଲେଖିଛି equal 3 into 2x minus 4 plus 24। ତ ପ୍ରଥମେ ଆମେ କଣ କରିବା? X ର ମାନ କାଢିବା। X ର ମାନ କାଢିବାକୁ ହେଲେ ଏଟା ବନ୍ଧନୀ ଉଠେଇକି ମତେ ତାକୁ ଗୁଣିବାକୁ ପଡିବ। 2 କୁ x ରେ ଗୁଣିଲେ 2x, 2 କୁ 3 ରେ ଗୁଣିଲେ କେତେ ହେବ? 6 plus 15 equal to ଏଟା ବି ସେମିତି 6x minus 12 plus 24। ତ ଏବେ ସମାନ ରାଶିକୁ ପାଖାପାଖି ରଖିବା, ସମରାଶି ଭ୍ୟାଲ୍ୟୁକୁ। ତ 2x plus 6x ପାଖାପାଖି ରହିଲେ କଣ ହେବେ ନା 2x minus 6x, 2x minus 6x ହେଇଯିବେ। ତ ଏଠି ପୁଣି 6 ଆଉ 15 କୁ ଯଦି ମୁଁ ମିଶେଇବି କେତେ ହେବ? 21। 21 plus 21 equal to ଏଠି minus 12 plus 24 କେତେ ହେବ ନା 12 ହବ। ବଡ ସଂଖ୍ୟା ହଉଛି 24, ସେଥିରେ ପ୍ଲସ୍ ଚିହ୍ନ ଅଛି, ତ ଆନ୍ସରରେ ବି ପ୍ଲସ୍ ଚିହ୍ନ ରହିବ। ତ ଏବେ 2x minus 6x କେତେ ହେବ ନା minus 4x। 21 କୁ ମୁଁ ଲେଫ୍ଟ ରୁ ରାଇଟ କୁ ନେଇଯିବି, ତ କେତେ ହେବ? 12 minus 21। ତ ମୋର ଆନ୍ସର କେତେ ହେବ ନା minus 4x। ପୁଣି ଏଥିରେ କେତେ ହେବ ନା 12 minus 9 21 କେତେ ହେବ ନା minus 9 ହବ, minus 9। ତ x କେତେ ହବ ନା minus 9 by minus 4, minus 9 by minus 4 ହବ। ତ ଏଠି ଦେଖ, ଦି ତଳେ ଉପରେ ଦି ପଟ ଯାକରେ ମାଇନସ୍ ଚିହ୍ନ ଅଛି, ତ କଟି ଯାଇକି ମୋର ବଳକା କେବଳ ରହିଲା 9 by 4। ତ ମୋର x ର ମୂଲ୍ୟ କେତେ ନା 9 by 4। ମୁଁ ତାକୁ ଏଭଳି ଭାବରେ ବି ଛାଡି ପାରିବି ବା ଅନ୍ୟ ଅର୍ଥରେ ଏମିତି ବି ଲେଖିପାରିବି 2 ପୂର୍ଣ୍ଣ 1 by 4। କିନ୍ତୁ ଏଇଟା ମତେ ଜଷ୍ଟ x ର ମୂଲ୍ୟ ଦେଖେଇବା ପାଇଁ ଅଛି। ମତେ ଏଇ 9 by 4 ମୂଲ୍ୟଟାକୁ ଉତ୍ତରରେ ଲେଖିବା ପାଇଁ ସହଜ ହବ, ତ ମୁଁ କେବଳ ଏଇ 9 by 4 ଟାକୁ ରଖୁଛି। X ର ମୂଲ୍ୟ ମତେ କେତେ ମିଳିଲେ ନା 9 by 4। ଦିଟା ଯାକ ଏକା କଥା। 2 ପୂର୍ଣ୍ଣ 1 by 4 ରେ କଣ ହୁଏ ନା 4 ଦୁନେ 8, 8 plus 1, 9 by 4। ଏଟା ବି 9 by 4, ଏ ବି 9 by 4। କିନ୍ତୁ ମତେ ଯେତେବେଳେ ବାମ ପାର୍ଶ୍ୱ ଆଉ ଦକ୍ଷିଣ ପାର୍ଶ୍ୱ ପରୀକ୍ଷା କରିବାର ଅଛି, ତ ମତେ 9 by 4 ଲେଖିଲେ ମୋ ପାଇଁ ଟିକେ ସହଜ ହବ। ତ ସେଥିପାଇଁ ମୁଁ 9 by 4 କୁ ରଖିକି ବାକିକୁ ଇରେଜ କରିଦଉଛି। ତ ଏବେ ଆସ ଆମେ ପ୍ରଥମେ ବାମ ପାର୍ଶ୍ୱକୁ ପରୀକ୍ଷା କରିକି ଦେଖିବା। ତ ବାମ ପାର୍ଶ୍ୱରେ କଣ କରିବା ନା x ଜାଗାରେ 9 by 4 ଲେଖା ହବ। ତ 2 into x ଜାଗାରେ ହଉଛି 9 by 4, then plus 3 plus 15। ତ ଏବେ ବନ୍ଧନୀ ଭିତର କାମଟା ସବୁଠୁ ଆଗରେ ହବ। ତ କଣ କରାଯିବ ନା ଲସାଗୁ କଢା ହେଲା 4 and 1 ର ଲସାଗୁ 4, ଉପରେ କେତେ ପଳେଇଲା ନା 9 plus 12, 4 ତିରି 12, 9 କୁ 9 ରହିବ, କାହିଁକି ନା 4 କୁ 4 ଦ୍ୱାରା ଭାଗ କଲେ ଭାଗଫଳ 1, 1 କୁ 9 ରେ ଗୁଣିଲେ 9, ତାପରେ 1 କୁ 4 ରେ ଭାଗ କଲେ ଭାଗଫଳ ବି ସେଇ 4 ହବ, 4 କୁ 3 ରେ ଗୁଣିଲେ 12, then plus 15। ତ 9 ଆଉ 12 ମିଶିଲେ କେତେ ହେବେ ନା 2 into 9 and 12 ମିଶିଲେ ହେବେ 21 by 4। ଏଠି ବାହାରେ ମୋର 15 ଅଛି। ନିୟମ ଅନୁସାରେ ଆଗ ଗୁଣନ କରାହବ। ଗୁଣନ କରିବାକୁ ହେଲେ ଦେଖ 2 ଆଉ 4 କଟି ଯାଉଛନ୍ତି, 2 ଦିନେ 4। ତ ମୋର କେତେ ବଳିଲେ ନା 21 by 2 plus 15। ଏବେ ଯଦି ମୁଁ ଲସାଗୁ ନେବି 2 ଆଉ 1 ର, ତ ଲସାଗୁ 2, ଉପରେ କେତେ ରହିବେ ନା 21 plus 15 into 2 ହଉଛି 30। ତ ଆନ୍ସର କେତେ ହବ? 30 ପ୍ଲସ୍ 21 ହଉଛି 51 by 2। ତ ମୋର ଲେଫ୍ଟ ହ୍ୟାଣ୍ଡ ସାଇଡରେ ଉତ୍ତର କେତେ ଆସିଲା ନା 51 by 2। ଏବେ ମୁଁ ରାଇଟ ହ୍ୟାଣ୍ଡ ସାଇଡ କୁ ପରୀକ୍ଷା କରିକି ଦେଖିବି। ତ ରାଇଟ ହ୍ୟାଣ୍ଡ ସାଇଡରେ କଣ ହବ ଦେଖିବା। X ଜାଗାରେ ପୁଣି ଥରେ ମୁଁ 9 by 4 ଲେଖିବି। ତ ଏଠି କଣ ହବ ନା 3 ଇଣ୍ଟୁ ଏଠି 2 3 ଇଣ୍ଟୁ ବନ୍ଧନୀ ଆରମ୍ଭ ହେଲା, 2 ଇଣ୍ଟୁ x ଜାଗାରେ କଣ ରହିଲା ନା 9 by 4, then minus 4, ବନ୍ଧନୀ ଶେଷ, ବାହାରେ ମୋର ରହିଲା 24। ତ ଏଠି ଦେଖ କଟି ଯାଉଛି, 2 ଦୁନେ 4, ମୋର ସଂଖ୍ୟା କଣ ପଡ଼ିଲା 9 by 2, 3 into 9 by 2 minus 4 then 24। ତ ଏବେ ବନ୍ଧନୀ ଭିତରେ 2 ଆଉ 1 ର ଲସାଗୁ କେତେ ନା 2, ଉପରେ କଣ ସଂଖ୍ୟା ବଳିଲା 9 minus 8 plus 24। ତ ଏଠି ମତେ କେତେ ମିଳିବ? 9 ରୁ 8 ମାଇନସ୍ କରିଦେଲେ ଆନ୍ସର ଆସିବ 1 by 2, then plus 24। 1 by 2 into 3 କେତେ ହେଲା ନା 3 by 2 plus 24। ଏବେ ଆକୁ ପୁଣି ଥରେ ମିଶେଇବା ପାଇଁ ହେଲେ ମତେ ଲସାଗୁ କାଢିବାକୁ ପଡିବ 2 ଆଉ and 1 ର ଲସାଗୁ କେତେ ନା 2, ଉପରେ କେତେ ରହିବେ ନା 3 into 2 into 20, ପ୍ରଥମେ ତ 3 କୁ 3 ରହିଗଲା, 2 into 24 କଲେ କେତେ ହବ ନା 48। ତ ଏବେ ଆକୁ ମିଶେଇଲେ କଣ ବାହାରିବ ଆନ୍ସର ନା 51 by 2। ତ ଏବେ ଦେଖିନିଅ ମୋର ବାମ ପାର୍ଶ୍ୱରେ ବି 51 by 2 answer, ଦକ୍ଷିଣ ପାର୍ଶ୍ୱରେ ବି 51 by 2। ତ ଏଥିରୁ ମୋର କଣ ପ୍ରମାଣ ହେଲା ନା ଲେଫ୍ଟ ହ୍ୟାଣ୍ଡ ସାଇଡ ବା ବାମ ପାର୍ଶ୍ୱ equal to right hand side ବା ଦକ୍ଷିଣ ପାର୍ଶ୍ୱ, ଏମାନେ ସମାନ ବୋଲି ପ୍ରମାଣିତ ହେଇଗଲା। ତ ଏବେ ଆମେ କ୍ୱେଶ୍ଚନ ନମ୍ବର 4 କୁ କମ୍ପ୍ଲିଟ କରିଦେଲେ। ନାଉ ଆମେ କ୍ୱେଶ୍ଚନ ନମ୍ବର 5 କୁ ଯିବା। କ୍ୱେଶ୍ଚନ ନମ୍ବର 5 ଏଇ ହଉଛି ଆମ ଏଇ ଭିଡିଓର ଲାଷ୍ଟ କ୍ୱେଶ୍ଚନ। ତ ଏଇ ଲାଷ୍ଟ କ୍ୱେଶ୍ଚନ ର ଆନ୍ସର ବାହାର କରିକି ଦେଖିବା। ତ ଦେଖ ପ୍ରଥମେ ଆମେ x କାଢିବା। X କାଢିବା ପାଇଁ କଣ ହେଲେ କରିବା ନା ପ୍ରଥମେ ଆମେ ବନ୍ଧନୀ ଉଠେଇବା। 24x minus 8 into 2x କେତେ ହବ ନା 16x, then 8 into 8 64। ଏଠି minus 64 ହବ କାହିଁକି ନା ଏଇଟା minus 8 ଆଉ plus 8 ଆମେ ମିଶଉଛେ, ଗୁଣୁଛେ। Minus 8 ଆଉ plus 8 କୁ ଗୁଣିଲେ ଆମର ଆନ୍ସର କେତେ ହବ ନା minus 64। ଦେନ୍ ଏପଟେ ସେମିତି 6x କୁ 6x ରହିଲା, ବନ୍ଧନୀ ଉଠେଇଲେ minus 2, ଏଠି ବନ୍ଧନୀ ଉଠେଇଦେଲେ ଏଇ ମାଇନସ୍ ମାଇନସ୍ ହେଇକି କଣ ହବ ପ୍ଲସ୍ x ହେଇଯିବେ। ଦେନ୍ ଏପଟେ ବାହାରେ ରହିଛି minus 72। ତ ଏବେ 24x minus 16x କେତେ ହବ? 8x। 24 ରୁ 16 ଗଲେ ମୋର 8 ହୁଏ, ତ 8x ରହିଲା, ଏଇଟା minus 64 ମୋର ବଳକା ରହିଲା। ତ ଏପଟେ 6x plus x କେତେ ହେବେ ନା 7x। ଏଠି ଦେଖ minus 2 minus 72, ଏଇ ଦିଟା ମାଇନସ୍ ମାଇନସ୍ ହେଲେ ପ୍ଲସ୍ ହେବେ, କିନ୍ତୁ ଚିହ୍ନ ମାଇନସ୍ ରହିବ କାହିଁକିନା ବଡ ସଂଖ୍ୟାରେ ମାଇନସ୍ ଅଛି। ତ କଣ ହବ ଆନ୍ସର ନା minus 74। ତ ଏବେ ଦେଖ 8x ମୁଁ ସବୁ ରାଶିକୁ ପାଖାପାଖି ରଖିବି, ତ 8x minus 7x, ଏପଟେ କେତେ ନା minus 74 plus 64, କାହିଁକିନା ଏଇଟା ମାଇନସ୍ ଟା ପ୍ଲସ୍ ହେଇଯିବ ବାମରୁ ଡାହାଣକୁ ଆସିଲେ। ତ କେତେ ହବ 8x minus 7x ହଉଛି x, ଏଠି କେତେ minus 74 plus 64, answer କେତେ ହେବ ନା minus 10। ତ ମୋର ଏଠି x ର ମୂଲ୍ୟ ହେଲା minus 10। ତ ଏବେ minus 10 କୁ ରଖିକି ମୁଁ ବାକି ଜିନିଷକୁ ଇରେଜ କରିଦେବି, ସୋ that ମତେ ବାମ ପାର୍ଶ୍ୱ ଆଉ ଦକ୍ଷିଣ ପାର୍ଶ୍ୱ ସମାଧାନ କରିବା ପାଇଁ କାଫି ସାରା ସ୍ପେସ୍ ମିଳିଯିବ। ତ ଏବେ ଚାଲ ବାମ ପାର୍ଶ୍ୱକୁ ପ୍ରଥମେ ସଲ୍ଭ କରିକି ଦେଖିବା। ଏଠି x ଜାଗାରେ ମୁଁ minus 10 ଲେଖିବି। ତ 24 into minus 10 minus 8, ଏବେ 2 ଇଣ୍ଟୁ ଏକ୍ସ ଜାଗାରେ ମାଇନସ୍ 10 ରହିବ, ଦେନ୍ ପ୍ଲସ୍ 8। ତ ଆକୁ ଯଦି ମୁଁ ଗୁଣିବି ଏବେ ବନ୍ଧନୀ ଉଠିକି କଣ ହବ ନା ମାଇନସ୍ 240। ଏଠି କେତେ ହେବ ନା ମାଇନସ୍ 8। ଏଟା କେତେ ହେବ? 2 ଇଣ୍ଟୁ ମାଇନସ୍ 10 କେତେ ନା ମାଇନସ୍ 20 ପ୍ଲସ୍ 8। ତ ଏବେ ଏଠି କେତେ ଆନ୍ସର ଆସୁଛି ନା ମାଇନସ୍ 240 ତ ସେମିତି ରହିବ ବର୍ତ୍ତମାନ ପାଇଁ। Minus 8, minus 20 and plus 8। Minus 20 ରୁ ଯଦି ପ୍ଲସ୍ 8 ଯିବ ତ କେତେ ଆନ୍ସର ଆମର ବାହାରେ ନା ମାଇନସ୍ 12। ଏଠି ମାଇନସ୍ 240 କୁ ମୁଁ ପ୍ରଥମେ ସେମିତି ରଖିଦେବି। ଏବେ ଆକୁ ପ୍ରଥମେ ଗୁଣିବି। 8 ଆଉ 12 କୁ ଗୁଣିଲେ କେତେ ହେବ ନା ବାରଶହ ଛୟାନବେ, 96। ଏଠି ଦେଖ ମାଇନସ୍ ଅଛି, ଏପଟେ ବି ମାଇନସ୍ ଅଛି, ତ ମାଇନସ୍ 8 ମାଇନସ୍ 12 କୁ ଗୁଣିଲେ କେତେ ହବ ନା ପ୍ଲସ୍ 96। ତ 96 ପ୍ଲସ୍ 96 ମାଇନସ୍ 240, ତ ଏଟା ଫେଡ଼ାଣ ହବ। ଫେଡ଼ାଣ କଲେ 240ରୁ 96 ଗଲେ ମୋର କେତେ ଆନ୍ସର ରହିବ, ବଳିକା ରହିବ ନା ମାଇନସ୍ 144। ତ ମୁଁ ବାମ ପାର୍ଶ୍ୱରୁ ଉତ୍ତର ପାଇଛି ମାଇନସ୍ 144। ଏବେ ଦେଖିବା ଦକ୍ଷିଣ ପାର୍ଶ୍ୱ ବା ରାଇଟ୍ ହ୍ୟାଣ୍ଡ ସାଇଡରେ କଣ ଆନ୍ସର ଆସିବ। 6 ଏକ୍ସ ଜାଗାରେ ମୁଁ ଏବେ ମାଇନସ୍ 10 ଲେଖିବି, ଦେନ୍ ମାଇନସ୍ ବନ୍ଧନୀ ଆରମ୍ଭ, ତାପରେ 2 ରହିଲା, ମାଇନସ୍ ଇଏ ପୁଣି ମାଇନସ୍ 10, ଅଲରେଡି ମାଇନସ୍ ଚିହ୍ନ ଅଛି ତ ପୁଣି ଆଉ ଥରେ ମାଇନସ୍ 10 ଆସିଲା, ଦେନ୍ ବାହାରେ ରହିଛି କେତେ ନା ମାଇନସ୍ 72। ଏଇଟା ବନ୍ଧନୀ ଉଠେଇଦେଲେ 6 ଇଣ୍ଟୁ ମାଇନସ୍ 10 କେତେ ହବ ନା ମାଇନସ୍ 60। ଏଠି ମାଇନସ୍ ଚିହ୍ନ ମାଇନସ୍ ଚିହ୍ନ ରହିଲା। ଏଠି କଣ ହବ? ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ତ କଣ ହବ ନା 2 ପ୍ଲସ୍ 10 ହେଇଗଲା, ଦେନ୍ ମାଇନସ୍ 72। ତ ଏଠି ମାଇନସ୍ 60, ଏବେ ବନ୍ଧନୀ ଉଠେଇଦେବି, 2 ପ୍ଲସ୍ 10 କେତେ ନା 12। ଏଠି କେତେ ରହିଲା? ମାଇନସ୍ 72 ରହିଲା। ତ ପ୍ରଥମେ ଏଇ ଦିଟାକୁ ଯଦି ମୁଁ ମିଶେଇବି, 60 ପ୍ଲସ୍ 12 କେତେ ହେବେ ନା ମାଇନସ୍ 72। କାହିଁକିନା ଦିଟା ଯାକରେ ମାଇନସ୍ ଚିହ୍ନ ଅଛି, ସେଥିପାଇଁ ପ୍ଲସ୍ ତ ହବ, ଯୋଗ ତ କରାହବ, କିନ୍ତୁ ଉତ୍ତରରେ ମାଇନସ୍ ଚିହ୍ନ ରହିବ, କାହିଁକିନା ବଡ ସଂଖ୍ୟାରେ ମାଇନସ୍ ଚିହ୍ନ ଥିଲା। ତ ମାଇନସ୍ 72 ପୁଣି ବା ଆଗରୁ ଥିଲା ଆମର ମାଇନସ୍ 72, ମାଇନସ୍ 72 ଆଉ ମାଇନସ୍ 72 ଏ ଦି ଜଣ ମିଶିଲେ କେତେ ହେବେ ନା ମାଇନସ୍ 144। ବଡ ସଂଖ୍ୟା ଦିଟା ଯାକରେ ସମାନ ମାଇନସ୍ ଚିହ୍ନ ଅଛି, ତେଣୁକରି ମାଇନସ୍ ମାଇନସ୍ ଯୋଗ କରାହବ, ଯୋଗ କରାହେଲେ 144 ଆସିଲା, କିନ୍ତୁ ସଂଖ୍ୟା ବଡ ସଂଖ୍ୟାରେ ଯେହେତୁ ମାଇନସ୍ ଚିହ୍ନ ରହିଥାଏ ତ ଏଠି ମାଇନସ୍ ଚିହ୍ନ ରହିବ, ତ ହେଲା ମାଇନସ୍ 144। ତ ଦେଖ ବାମ ପାର୍ଶ୍ୱରେ ବି 144 ଆସିଥିଲା, ମାଇନସ୍ 144, ଦକ୍ଷିଣ ପାର୍ଶ୍ୱରେ ବି ମାଇନସ୍ 144। ତ କଣ ପ୍ରମାଣ ହେଲା ନା ମୋର left hand side equal to right hand side ବୋଲି ପ୍ରୁଭ ହେଇଗଲା। ତ ଏବେ ଆମେ ପାଞ୍ଚଟି ଯାକ କ୍ୱେଶ୍ଚନକୁ କରିକି ସଲ୍ଭ କରିଦେଲେ ଆଉ ତାର ଆନ୍ସର ବି ପାଇଗଲେ, ଆଉ ସମସ୍ତ କ୍ୱେଶ୍ଚନର ବାମ ପାର୍ଶ୍ୱ ଆଉ ଦକ୍ଷିଣ ପାର୍ଶ୍ୱ ଇକ୍ୱାଲ ଥିଲା ବୋଲି ଦେଖିନେଲେ। ତ ମୁଁ ପୁଣି ଥରେ ତମମାନଙ୍କୁ କହି ରଖୁଛି ଯେ ଡାଇରେକ୍ଟ ଉତ୍ତରକୁ ନ ଲେଖିକି ନ ଟିପିକି ତମମାନେ ଭିଡିଓକୁ ପଜ କରିକି ପ୍ରଶ୍ନ ଲେଖିବ, ତାପରେ ତାର ଉତ୍ତର ନିଜେ କାଢିବାକୁ ଚେଷ୍ଟା କରିବ। ନିଜେ ସଲ୍ଭ କରିସାରିଲା ପରେ ତାପରେ ଯାଇକି ତମେ ମୋ ଉତ୍ତର ଦେଖିବ, ମୋ ଉତ୍ତର ସହିତ ମ୍ୟାଚ କରିକି ଦେଖିବ ଯେ ତମର ଉତ୍ତର ଠିକ ଅଛି କି ନାହିଁ। ସୋ ଆଜି ପାଇଁ ଏତିକି, ଧନ୍ୟବାଦ।